ହଁ, ସିଏ ପୁଣି ଦେଲା 200 ଟଙ୍କା, ତାକୁ କଣ କରିଦେଲୁ?
କହିଲି ମୁଁ 200 ଟଙ୍କା।
ହଁ ବା, ସିଏ 200 ଟଙ୍କା ଦେଲା, ଏଇ ତ 1000 ଟଙ୍କା ପାଇଗଲୁ ନା।
ତ ଦେଖନ୍ତୁ, ଆମ ଘରେ ବିଶ୍ୱକର୍ମା ପୂଜା ପାଇଁ କ୍ଷୀରି ପୁରୀ ମମି ବନଉଛନ୍ତି। ତ ମମି ଅଟା ଦଳି ରଖିଦେଇ ସାରିଲେଣି। ଆମେ ଶୋଇଥିଲୁ, ମମି ତାର ଉଠି ଏତେ କାମ ସବୁ କରିଦେଇକି ଝାଡ଼ୁ ଫାଡ଼ୁ ଲଗେଇ ସାରିଲେଣି। ଏପଟରେ ଦଳା ଦଳି ବି କରିସାରିଲେଣି। ଏ ନାନ ପୁରୀ, ନାନ ପୁରୀ।
କ୍ଷୀରି।
ନା।
ଶୀଘ୍ର ହବ, ତାପରେ ଅମୁଲରେ କରିଲେ ନା ଇଏ ପାଖରେ ଏମିତି।
ହଁ, କ୍ଷୀରରେ ଆଜି କ୍ଷୀରି ହବ ଆମର।
କହୁଥିଲି, ମୁଁ କହିଲି ଏତେ ତମ ପୂଜା ବର୍ଷା ରଖିଲେ ମୁଁ ତ ପାରିବିନି, ମତେ ବେଶୀ ଝିଞ୍ଝଟ ଲାଗୁଛି ଏଇ ସବୁ ଆୟୋଜନ କରିକି ତାକୁ ପୁଣି ନେଇକି ରଖିବି, ତାକୁ ପୁଣି ଯେତିକି ରେଡି
ଜିନିଷପତ୍ର ନେଇକି ଯାଉଯିବ, ପୁଣି ପୂଜା ସରିଲା ପୁଣି ଆଣି
ଆଗରେ ବଜାରରୁ କଣ କଣ ଆସିବ ତାକୁ ଭାବିବି, ପୁଣି ତାକୁ ରେଡି କରିକି ନେଇ ରଖିବି, ପୁଣି ତାକୁ ନେଇକି ଆସିକି ଦେବି। ଏ ଝଗଡ଼ା।
ଦେଖନ୍ତୁ, ଭାଇ ଆସିଗଲା ମୋର ଦୂତିବାନ ଭାର ନେଇକି ସନ୍ଧ୍ୟାରେ। ଚାଲ ଭାଇ, ପୁରା ଭିତରକୁ ନେଇଯିବୁ ନା ଆଉ ବ୍ୟାଗ୍ ନେବୁନି କି?
ସେ ଆଣିଛି, ଆଣିକି ରଖିଦେଇକି ତାପରେ ମୋତେ ନେଇକି ବି ଯିବ, କାହିଁକି ନା ଆମର ସେଠି ଦୂତିବାନ ପୂଜା ହୁଏ। ତ ମୋର ଏଥର ପୂଜା କରିବାର ଥିଲା, ତ ସେଥିପାଇଁ ସେ ନେଇକି ଯିବ ମୋତେ। ଜିନିଷପତ୍ର ରଖିଦେଇକି ଆମେ ଘରକୁ ବାହାରିବୁ।
ଏଇ ନନ୍ଦୁ ବାପା
ହେ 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 ହଁ।
ଦେଲୁନି କିଛି ଖାଇବା ପାଇଁ।
ଆଜି ବୋଉ ଉପାସ କରିଛି ନା? ଯୋଉ ଇଏ ଅନା ଅନା, ଟିକେ ହେଇଗଲା ହେଇଗଲା। ଖାଇବା ବନ୍ଦ ନାହିଁ। ନା, ଖା ଖା, ଉଠା ଉଠା। ଶାଶୁ ଖାଲି ଖାଇଲେ, ଖାଲି ଖାଇଲେ।
ଧରିଥିଲି, ଏଇଟାକୁ ରଖିଦେଲି।
ହେଇଗଲା, ଏଇ ଗୋଟେ ଏଇ ରଖିଦଉଛି, ଖାଉନୁ, ଖା। ଏସ୍, ଆଉ ଟିକେ, ଆଉ ଟିକେ।
ଦେଇ ଭିଡିଓ କରୁଛନ୍ତି।
ନା, ମୁଁ ଫଟୋ ଉଠଉଛି ବା।
ଭିଡିଓ କରୁଛନ୍ତି।
ହଁ ଦେ, ଏଥର ସତରେ ଫଟୋ ଉଠେ।
ବୁଝିଲୁ, ପାଞ୍ଚ ଛଅଟା ନଡ଼ିଆ 20 120। ଆଉ କଣ, ତା ନଡ଼ିଆ ଯେତିକି ଆଇଲାଣି ତାକୁ ପିଟିତେ ପିଟିତେ ଘଣ୍ଟେ ଲାଗିବ।
ନଡ଼ିଆ ପିଛା 20 ଟଙ୍କା।
ହଁ, ନଡ଼ିଆ ପିଠା 20 ଟଙ୍କା। ଆମ ସାବରଙ୍କର ନଡ଼ିଆ ପିଠା 15 ଟଙ୍କା।
ହଁ।
ରାନୀ ଟଙ୍କା ପଇସାରେ।
ହଁ, ରାନୀ ଡାକୁଛି। ନନା ଆସିଲାଣି ନା ଆଣ୍ଟି? କୋଉଠି ଏସବୁ କାଁ ନଡ଼ିଆ? ସେମାନେ ଆସିବେନି ସବୁ। ଏଥିରେ ଏତିକି ନଡ଼ିଆ ନା ଖାଲି ନନା ଆସିଗଲେ। ସେ ଯୋଉ କଣ ଗୌରା କାହିଁ? ବଢିଆ ପବନ ଦଉଛି ବାହାରେ, ଥଣ୍ଡା ଥଣ୍ଡା ପବନ।
ମୁଁ ସବୁ ଦିନ ଅଛି।
ଏଇ ଯୋଉ ୟାର ଦିଟା ଖାଇଲ, ଏଇଟା ଦିଟା
ଯାହାର ଯୋଉଟା ତ ପିଠା ହବ।
ନନା, ଆଗୁ ଆଗରେ ପୁରାନ୍ତୁନି, ଏସବୁ ପୁରାନ୍ତୁନି ଆଗରେ। ଏ ନଡ଼ିଆ ବାଲା ସବୁ ହେ ବେଶୀ ହେଇଛି।
ଏତେ ନଡ଼ିଆ।
ପୂଜା ସରିଲା ପରେ ଛଡ଼ା।
ହଁ, ସେଇ ସବୁ ସେ
ଏବେ ମାଛ ଛାଡ଼ିବ।
ଦିଅ ଦିଅ, ଜୟ ମମି।
ସେ ସେଇଠି ରହୁଛି ନା କଣ ପିଲି? ତା ଘର
ଜୟ ମମି ଏଇଠି ଥାଉ, ପିଟା ଯିବ ପୁଣି କଣ ହବ? ଏଇଠି ଥିବ ତ ଏଇଠି। ଗୌରା, ଗୌରା କଣ ଖାଉଛୁ? ମାଛ।
ଜୀବ ଶୁକ୍ରାଗ୍ରାଭବ କେତୁରେତୁ ପ୍ରୟସନ୍ତୁ ମମାୟୁ ବରଦାଗ୍ରହ ଇନ୍ଦ୍ରାଗ୍ନିମନୋବୃତ୍ତି ବରୁଣ ନରାଗଣାଦୀପ ଶଙ୍କର ପଦ୍ମଜନେଶ ନନ୍ତ ମାଂ ପାତୁ ସର୍ବଦା ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପ ସଖାପଦାୟିନୀ ସ୍ଥାନେ କାମେ ପ୍ରତିମାର୍ଥ ସଦା ମଙ୍ଗଳକାରିଣୀ। କଳସାଦି ପଞ୍ଚଦେବତାଭ୍ୟୋ ଦୁର୍ବାବଦରିଝାନି ପୁଷ୍ପାଣି ବହୁଚଡ଼ାତ୍ମଜଡ଼ କଲଶସ୍ୟ ମୁଖ୍ୟ ରୁଦ୍ର କଣ୍ଠେ ଦୁଃଖୀ ବାହନାୟ ଭାବେ କୟ ଦୂତିବାହନାୟ ନୈବେଦ୍ୟಂ ସ୍ୱାହା। ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସମ୍ଭବିଷ୍ଣୁ ସ୍ୱାହା। ଚଣ୍ଡ
ନଡ଼ିଆ ପାଣି ପଡ଼ି ସବୁ ମିଶିଗଲା।
ଚଣ୍ଡ ନୈବେଦ୍ୟାର୍ଥେ ପୁନରାଚମନ୍ନଂ ସ୍ୱାହା। ଓಂ ଦୂତିବାହନାୟ ସନ୍ତୁଷ୍ଟ ବରଦୋ ଭବ। ଅଗ୍ନିସ୍ଥାପନଂ। ଓಂ ଗଣନନ୍ଦଂ ଗଣପତି ବାମହି ପ୍ରିୟନନ୍ଦଂ ପ୍ରିୟପତି ବାମହି ପ୍ରିୟନନ୍ଦଂ ନିଧିପତି ବାମହି ଓಂ ଗଣପତେ ସ୍ୱାହା। ଓಂ ବରୁଣସ୍ୟ ଶମ୍ଭ ନମସି, ବରୁଣସ୍ୟ ଋତସଦ୍ୟ ନମସି, ବରୁଣସ୍ୟ ଋତସଦନମସି ବରୁଣାୟ ସ୍ୱାହା। ଆକୃଷ୍ଣେନ ରଜସା ବର୍ତ୍ତମାନ ନିବସେ ନମସ୍ୟ ହିରଣ୍ୟନ ସୌନାନି ପଶ୍ୟ କୁସୁମସଙ୍କାଶं କାଶ୍ୟପ ମହାକୃତି ଦନ୍ତାରି ସର୍ବପା ଗୋବିନ୍ଦାୟ ନମୋ ନମଃ। ଦେଇଦିଅ। ଦ୍ୱିତୀବାନାୟ ତବ ଚରଣାରବିନ୍ଦେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଦିଅ କପୁର କଣ ଦେଖ।
ସବୁ।
ହେ ପ୍ରଭୁ।
ଏପଟେ ଏମିତି ବୁଲିବ।
କମିତି?
ଚାଲ ଚାଲ ଚାଲ।
କମିତି?
ଏଇପଟରେ ଆସୁନୁ।
ଏଇ ବାଟେ ଏକ ବାଟ ଅଛି, ଏଇ ବାଟ ଆସ। ହଁ, ତୁମେ ଗଣିବ ସେଇଠୁ ଏକ ଆରମ୍ଭ ହେଲା। ଦୂତିବାହାନାୟ ସର୍ବାରିଷ୍ଟ ଶାନ୍ତିକର ନମଃ। ଦୂତିବାହାନାୟ ସର୍ବାରିଷ୍ଟ ଶାନ୍ତିକର ନମଃ।
ତାଙ୍କ ସାମ୍ନା ହେଲେ ଜୁହାର କରିବ, ପୁଣି ବୁଲିବ।
ହାତ ଜୁଆର, ହଁ, ସେମିତି ଜୁଆରକୁ।
ଦୁଇ।
କଣ ଦରକାର?
ଦେଖ, ଏଇ ଯୋଉ ହଉଛି କେମିତି ଦେଖ, ମାଲ ଖାଇକି ଆଜି ରାତି।
ସେ କଣ୍ଟିଆ ମାଛଟା କୁଆଡ଼େ ଗଲା?
ଏଇଠି।
କାଇଁ?
ସେଇଠି ସବୁ।
କାଇଁ କାଇଁ?
ସେପଟକୁ ଯା।
କେତେଟା କେତେଟା?
1, 2, 3, 4, 5, 6ଟା।
ଗୋଟେ ମରିଗଲା, ତାକୁ ପୁଣି ଛାଡ଼ି।
ଛଅଟାରୁ ଜଣେ ଗୋଟେ ମରିଯାଇଛି।
ମୁଁ ତାକୁ ଛାଡ଼ି ଦିଏ।
ଏ ଛୋଟିଆ ଛୋଟିଆ ମାଛ ପୁରା। 1, 2, 3, 4, 5।
ଏଇଟା ବଞ୍ଚିଛି, ନେଇଯା, ଭାଜିଦବା ଏ ମାଛ।
ଏବେ 12:30 ହେଇଛି। ଏବେ ପୂଜା ସରିଲା ଆମର।
ଡଲା କିଣା ନେଲେ ଆମେ ସବୁ ଉତ୍ସର୍ଗ କରିଦେଲେ ସବୁ।
ନା, ସେ ନଡ଼ିଆ ପାଣି ପିଅ ପିଅ। ଆଉ ରାତିରେ ଶୋଇବ ନା?
ନେ ପିଇ ଗୋଟେ।
ହାଲୁକା ଲାଗୁଛି।
ନା, ଆଉ ଗୋଟେ ଗ୍ଲାସ୍।
ପଚାରି ଦିଅ, ଛାଡ଼ି ଦିଅ। ସବୁ ନେଇଯାଅ, ଆଉ ରଖ। ନେଇଯାଅ। ଯେତେ କମ ହବ ସେତେ ଭଲ।
ଛାଟି ଦେ, ଛାଟି ଦେଇକି ପିଇଦେ ସବୁ।
ଏତେ କରି କଣ ହବ? ଆଉ ପିଇପାରିବୁନି, ଛାଟି।
ତୁ ଶୋଇବୁନି? ପରିବା କାଟିବୁ ସବୁ। ମତେ ବା ସେ ବାଜିଲାଣି। ଶାଶୁ ବୋହୂ ଲାଗି ପଡ଼ିଛନ୍ତି ପୁରା ଘାଣ୍ଟ ପ୍ରସ୍ତୁତିରେ, ପରିବା ଫରିବା କାଟି। ଆଉ ରାତିରେ ଇଏ ବୋଉ ଆଉ ଶୋଇବନି। ଏକାଥରେ ଘାଣ୍ଟ ବନେଇ ଗାଧେଇକି ରୋଷେଇ କରିବୁ ନା ଶୋଇପଡ଼ିବୁ ଟିକେ? ଶୋଇବୁନି ଆଉ ନା? ପୁରା ଅନିଦ୍ରା। ଗୋଟେ ବାଜି ନାହିଁ, ତମେ କେତେ ସମୟ ଏମିତି ଘାଣ୍ଟ କରିବ, ବାଗେଇବ? ବାଗେଇ ଦେଇକି ଟିକେ ଶୋଇପଡ଼ିବୁ ନେଇକି 4ଟା 5ଟା ବେଳକୁ ଉଠି କରିବୁ।
ଆଉ 4ଟାରୁ ଉଠି କଣ
ଦେଇ ଉଠିକି ଯିବେ, ତାପରେ ତୁମେ ଆସିକି ଘାଣ୍ଟ ବସିବ।
ଗାଧେଇବି ଠାକୁର।
ଏପଟେ ମମି ମଧ୍ୟ ଘାଣ୍ଟ ପାଇଁ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି।
ଆପଣ କହିଲେ ପରିବା କାଢି ପକା, ମତେ ଶୋଇଲା ପରିବା କାଟି ପକା। ମୁଁ ଆଇଲି, ଧଇଲି, ସବୁ କାଟି ପକେଇଲି। ମୁଁ ଆଉ କଣ କରିବି? ମୋ ଶାଶୁ କହିଛନ୍ତି ସେ ଖାଇବ। ପୋଇ ପୋଇ ଆଡ୍ ହବ ଏବେ। ଏଲୋ। ସିଝିଗଲାଣି?
ହଁ, ସିଝିଗଲାଣି।
ସିଝିଗଲାଣି, ଏବେ ବଘରା ଯିବ।
ପ୍ରତ୍ୟେକ ପ୍ରକାର ପରିବା ପଡ଼ିଛି, ବିଭିନ୍ନ ପ୍ରକାର ପରିବା ପଡ଼ିଛି। ଆଉ ସବୁ ପରିବାରେ ଭିଟାମିନ୍ ଅଛି। ତାକୁ ଏକା ସାଙ୍ଗେ ଖାଇବା ନା ତ ବହୁତ ଭିଟାମିନ୍ ମିଳିବ ଦେହ ପାଇଁ। ଏବେ କଣ ଗୋଟେ ଗୋଟେ ପରିବା ଖାଉଛନ୍ତି, ସବୁ ପରିବା ମିଶିକି ହେଉଛି ନା, ମିଶିକି ବହୁତ ଭିଟାମିନ୍ ଦେହ ପାଇଁ ଭଲ। ହେଇଗଲେ ଦେଖିବା ପାଇଁ ବି ଟେଷ୍ଟ ହେଇଯାଏ, ଭଲ ଲାଗେ, ମାନେ ଖାଇବା ପାଇଁ ବି ଇଚ୍ଛା ହୁଏନି। ଆଉ ଅଧା ସିଝିଥିବ କଲେ ଠିକ୍, ଅଧା ମାନେ ତିନି ଭାଗ ସିଝି ଯାଇଥିବ, ତାକୁ ମାପ କରି ଯାଇନି।
90%
ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଭଲ ଲାଗୁଛି।
ପୁଣି ଦେଖାହବ ଆଉ ଏକ ନେକ୍ସଟ ବ୍ଲଗ୍ରେ।
ମୁଁ ତ ଏଇଟା ଆମର ସେକେଣ୍ଡ ଟାଇମ୍। ଆଉ ରାତିରେ ଦ୍ୱିପହରେ ଭାତ ବି ଖାଇବିନି।
ଟେଷ୍ଟି ଘାଣ୍ଟ।